ସଂଯୋଗୀକରଣ ବୃଦ୍ଧି ତଥା ସାମାଜିକ ଓ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାୟଗଡ଼ା ସବ୍ ଡିଭିଜନ ଅଫିସ ସହ ଏକାଧିକ ପ୍ରମୁଖ ରେଳ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ କେତୋଟି ସ୍ଥାନରେ ଶିଳାନ୍ୟାସ କରିଛନ୍ତି। ଏହା ସହ ରାୟଗଡ଼ା ରେଳମଣ୍ଡଳ କାର୍ଯ୍ୟାଳୟ ଭବନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପର ନିର୍ମାଣ ପାଇଁ ଆନୁମାନିକ 107 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହା ଓଡ଼ିଶା ଆନ୍ଧ୍ରପ୍ରଦେଶ ସଂଯୋଗ ହୋଇପାରିବ ଏବଂ ଜାମ୍ମୁ କାଶ୍ମୀର ସହ ଏହାର ଆଖପାଖ ଅଞ୍ଚଳରେ ରେଳ ଭିତ୍ତିଭୂମିରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ନିର୍ମାଣ କାର୍ଯ୍ୟ ନୂତନ ରେଳମଣ୍ଡଳ କାର୍ଯ୍ୟାଳୟ ସହ ବିଭାଗୀୟ ନିୟନ୍ତ୍ରଣ କାର୍ଯ୍ୟାଳୟ ଅଧିକାରୀ ଏବଂ କର୍ମଚାରୀଙ୍କ ରହିବା ପାଇଁ ଆଧୁନିକ ଆବାସ ସୁବିଧା ଯୋଗାଇବ ବୋଲି କହିଛନ୍ତି। ରାୟଗଡ଼ା ରେଳମଣ୍ଡଳ କାର୍ଯ୍ୟାଳୟ ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଏକ ଉଲ୍ଲେଖନୀୟ ଘଟଣା ଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହି ଏହାର ଶିଳାନ୍ୟାସ କରିଥିଲେ। ରାୟଗଡ଼ାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବକ୍ତବ୍ୟ ଦେଇଥିଲେ ଯେ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଆଦିବାସୀ ଅଞ୍ଚଳରେ ଶିଳ୍ପ ବିକାଶ କରିବା ଦ୍ୱାରା ଅଧିକ ସ୍ଥାନୀୟ ନିଯୁକ୍ତି ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ନିମନ୍ତେ ଆଗାମୀ ଦିନରେ ମେଡିକାଲ କଲେଜ ସ୍ଥାପନ ପାଇଁ ସରକାର ବିଚାର କରିବେ ବୋଲି କହିଥିଲେ। ଭାରତ ସରକାରଙ୍କ ରେଳବାଇ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ ଏବଂ ଏହି ଅଞ୍ଚଳର ବହୁ ବିଶିଷ୍ଟ ଅତିଥି, ଯାହା ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କଳାହାଣ୍ଡି ସାଂସଦ ଶ୍ରୀମତୀ ମାଲବିକା ଦେଓ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ରାୟଗଡ଼ା ବିଧାୟକ କାଡ୍ରାକା ଆପଲ ସ୍ୱାମୀ, କୋରାପୁଟ ବିଧାୟକ ରଘୁରାମ ମାଛ, ନବରଙ୍ଗପୁର ବିଧାୟକ, ରେଳ ବିଭାଗ ଡିଆର୍ଏମ୍ ମନୋଜ କୁମାର ସାହୁଙ୍କ ସହ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଓ ରେଳ କର୍ତ୍ତୃପକ୍ଷ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର କମ୍ଭମପତି ହରିବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦାନ କରିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରାୟଗଡ଼ା ରେଳମଣ୍ଡଳର କାର୍ଯ୍ୟାଳୟ ଭବନ ଶିଳାନ୍ୟାସ, ଜାମ୍ମୁ ରେଳମଣ୍ଡଳ ଏବଂ ଚଲ୍ଲାପଲ୍ଲୀ ଟର୍ମିନାଲ ଷ୍ଟେସନ ଉଦ୍ଘାଟନକୁ ତଦାରଖ କରିବା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଥିଲେ।
କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି। ମୁଁ ଏଠି କହି ମଧ୍ୟ ସାରିଛି ଯେ 1,50,000 କୋଟିରୁ ଅଧିକ ଟଙ୍କା ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା ଅଞ୍ଚଳରେ ଆପଣଙ୍କର ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିରେ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆପଣ ଯେତେବେଳେ ଦେଖିବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ସେତେବେଳେ ମଧ୍ୟ ସେମାନେ MOU sign କରିବେ ଏବଂ ଏଠି ଶିଳ୍ପ ମଧ୍ୟ ପ୍ରତିଷ୍ଠା କରିବେ। ଯେଉଁ କଥା କହୁଛନ୍ତି ନିଯୁକ୍ତି କଥା, ଜିଲ୍ଲା ଭିତ୍ତିକ ନିଯୁକ୍ତି, ତାହା ମଧ୍ୟ ଆମ ସରକାର ବିଚାରକୁ ନେଇଛନ୍ତି। ଆଗରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ ଦିଆଯାଉଥିଲା, ଗତ ସରକାର ତାକୁ ବନ୍ଦ କରିଦେଇଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ପୁନର୍ବାର ଆଉଥରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ ହୋଇପାରିବ। ସେଥିପାଇଁ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ସେଥିପାଇଁ ମଧ୍ୟ ଘୋଷଣା ଆଗାମୀ ଦିନରେ କରାଯିବ। ବାବଦରେ ମେଡ଼ିକାଲ କଲେଜ ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିପାଇଁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ ଆଗାମୀ ଦିନରେ ପ୍ରତିଷ୍ଠା ନିଶ୍ଚିତ ଭାବରେ କରାଯିବ। ଆଉ ଆଜି ଯାହା ଏ ମଞ୍ଚରୁ ମଧ୍ୟ ଦାବି କରାଯାଇଛି, ତାହା ମଧ୍ୟ ମୁଁ ନିଜେ ଗ୍ରହଣ କରିଛି। ଏହାକୁ ବିଚାରକୁ ଆମେ ନେଇଛୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହା ଉପରେ ମଧ୍ୟ ଆମେ ଠୋସ୍ ନିଷ୍ପତ୍ତି ନେବୁ ଏବଂ ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ ମଧ୍ୟ ଅବଗତ କରାଇବୁ। ଧନ୍ୟବାଦ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।